ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଠି ଆପଣ ମୋ ସାମ୍ନାରେ ଦେଖିପାରୁଛନ୍ତି କିଛି ପଲି ବ୍ୟାଗ୍ରେ ମୁଁ ସଏଲ୍ ଫିଲିଂ କରି ରଖିଛି। ଏଥିରୁ ଆପଣ ଜାଣିପାରୁଥିବେ ଆଜି ଆମେ କ'ଣ କରିବା। ତେବେ ଆଜି ଆମେ କିଛି ନ୍ୟୁ ୱିଣ୍ଟର ପ୍ଲାଣ୍ଟ ଆଜି ଆମ ବଗିଚାରେ ଆଡ଼୍ କରିବା। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ ୱିଣ୍ଟର ପ୍ଲାଣ୍ଟ କଲେକ୍ସନ୍ ଆପଣଙ୍କ ପାଇଁ ଆଣିଛି। ଚାଲନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର ଜରବେରା ଗଛ। ଦେଖନ୍ତୁ, ପ୍ଲାଣ୍ଟର ଗ୍ରୋଥ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତା'ର ରୁଟ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜରବେରା ଗଛ ସାଧାରଣତଃ ଫ୍ରେଣ୍ଡସ୍ ଆମକୁ ସାପ୍ଲିଙ୍ଗସ୍ ମିଳିନଥାଏ, କିନ୍ତୁ ଆଜି ଫର୍ଚୁନେଟଲି ମୋତେ ଏଇ ଜରବେରା ସାପ୍ଲିଙ୍ଗସ୍ ମିଳିଯାଇଛି। ତ ଏଇଟା ଟିସୁ କଲଚର୍ ବାଲା ଜରବେରା ଗଛ। ତ ଆପଣମାନେ ଜାଣିପାରୁଥିବେ ୟାର ଫୁଲ କେତେ ଭଲ ହୁଏ। ତ ଟିସୁ କଲଚର୍ ବାଲା ଜରବେରା ଆପଣଙ୍କୁ ବହୁତ ଫୁଲ ସାଇଜ୍ ଖୁବ୍ ବଡ଼ ବଡ଼ ହେଇଥାଏ ଏବଂ ଆମକୁ ଏଇଟା ବର୍ଷ ସାରା ଫୁଲ ଦେଇଥାଏ। ତ ଆଜି ମୁଁ ଏଇ ସାପ୍ଲିଙ୍ଗସ୍ ଦୁଇଟି ଆଣିଛି ମୋ ଗାର୍ଡ଼େନରେ ଆଡ଼୍ କରିବା ପାଇଁ। ମୋ ପାଖରେ ଅଲରେଡ଼ି ଫ୍ରେଣ୍ଡସ୍ ଜରବେରା ଗଛ ଅଛି, କିନ୍ତୁ ବର୍ଷା ଦିନେ ମୋର ଜରବେରା ଗଛ ଟିକେ ଖରାପ ହେଇଯାଇଛି। ତେଣୁକରି ମୁଁ ଆଜି ଦୁଇଟି ଟିସୁ କଲଚର୍ ବାଲା ଜରବେରା ଗଛ ମୋ ବଗିଚାରେ ଆଡ଼୍ କରିବା। ମୋ ପାଖରେ ପୂର୍ବରୁ ଯେଉଁଠି ଥିଲା ସେଇଟା ନର୍ମାଲ୍ ଦେଶୀ ଜରବେରା ଥିଲା। ତ ଦେଖନ୍ତୁ, ଏଇ ପ୍ଲାଣ୍ଟଟିର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ତ ଆଜି ଆମେ ଏଇ ଗଛଟିକୁ ଲଗେଇବା। ଦେଖନ୍ତୁ, ଏଇ ଗଛଟି ମଧ୍ୟ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଏଥିରୁ ଟିକେ ଆମର ଏଠୁ ଆମର କୋକୋପିଟ୍ ଟିକେ ଖସି ହେଇଛି, କିନ୍ତୁ ୟାର ମଧ୍ୟ କେତେ ବଢ଼ିଆ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଆଉ କେଉଁ ଗଛ ଆମେ ଲଗେଇବା ଚାଲନ୍ତୁ ଦେଖିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ନ୍ୟୁ ପ୍ଲାଣ୍ଟ, ଯେଉଁଠିକି ଆମକୁ ସାଧାରଣତଃ ମାର୍କେଟରେ ୟାର ସାପ୍ଲିଙ୍ଗସ୍ ମିଳିନଥାଏ, କେବେ ବି ମିଳିନି। ତ ଆଜି ଫାର୍ଷ୍ଟ ଟାଇମ୍ ୟା ସାପ୍ଲିଙ୍ଗସ୍ ମୁଁ ନେଇକି ଆସିଛି। ଏଇଟା କ'ଣ ଆପଣ ଜାଣିପାରିବେ କି ନାହିଁ ମୁଁ କହିପାରୁନି। ତ ଏଇଟି ହେଉଛି ମୋର ବେଲୁନ୍ ଫ୍ଲାୱାର। ତ ୟାର ଫ୍ଲାୱାର ମୋ ବଗିଚାରେ ଅଲରେଡ଼ି ଅଛି। ବର୍ତ୍ତମାନ ମଧ୍ୟ ୟାର ପର୍ପଲ୍ କଲର୍ର ଫ୍ଲାୱାର ମୋର ଗାର୍ଡ଼େନରେ ଫୁଟିଛି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ୟାର ମଧ୍ୟ ରୁଟ୍ ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ୟାର ରୁଟ୍ ବାଉଣ୍ଡିଂ ହେଇଛି ଏବଂ ୟାର ରୁଟ୍ ଗ୍ରୋଥ୍ ହେଇଛି। ତ ଏଇ ବେଲୁନ୍ ଫ୍ଲାୱାରଟିକୁ ମୁଁ ଦୁଇଟି ପ୍ଲାଣ୍ଟ ଆଣିଛି, ମୋର ବଗିଚାରେ ଅଲରେଡ଼ି ଅଛି। ତ ଏଇଟା ସିଏ ଆଜି ମୁଁ ଦେଖିଲି ପାଞ୍ଚଟି ଡିଫରେଣ୍ଟ କଲର୍ର ବିକ୍ରି ହେଉଥିଲା। ତ ମୁଁ ଜାଣିନି ଏଇଟା କେଉଁ କଲର୍। ତ ଏଥିରୁ ମୁଁ ଦୁଇଟି ଲେଖା ନେଇକି ଆସିଛି। ୟାର ମଧ୍ୟ ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପ୍ଲାଣ୍ଟ ଗୁଡ଼ିକ ଯଦି ଆପଣ ଏମିତି ଅବସ୍ଥାରେ ଆଣୁଛନ୍ତି ଫ୍ରେଣ୍ଡସ୍, ତ ଆପଣଙ୍କ ଗଛ 100% ବଞ୍ଚିବ, ୟାର କୌଣସି ସନ୍ଦେହ ନାହିଁ। ତ ଆଉ କ'ଣ ଗଛ ଚାଲନ୍ତୁ ଦେଖିବା। ତ ଏଇଠି ହେଉଛି ଏଇଟା ଦୁଇଟି ପ୍ରକାର ଗଛ। ତ ଏଇ ଗଛ ଗୁଡ଼ିକ କ'ଣ ଚାଲନ୍ତୁ ଦେଖିବା। ଏଇଟା ଟିକେ ୟାର ସଏଲ୍ ଟିକେ ଖସିଯାଇଛି। ତେବେ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ହେଉଛି ଏଇଟା ଗୋଟେ ପିଟୁନିଆ ଗଛ। ପିଟୁନିଆ ମୋ ଗାର୍ଡ଼େନରେ ଅଲରେଡ଼ି ମୁଁ 10ଟା ପ୍ଲାଣ୍ଟ ଆଡ଼୍ କରିସାରିଲିଣି। ତ ଏଇଟା ଆଉ ଦୁଇଟି ପିଟୁନିଆ ମୁଁ ନେଇକି ଆସିଛି। ତ ଆଜି ଏଇଟା କ'ଣ ଡିଫରେଣ୍ଟ କଲର୍ ହେଇଥିବ ଏଇ ହୋପ୍ରେ ମୁଁ ନେଇକି ଆସିଛି। ତ ଏଇଟା କେଉଁ କଲର୍ ମୋତେ ଜଣା ନାହିଁ। ତ ଏଇ ଗଛଟି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ୟାର ଗ୍ରୋଥ୍ ହେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର, ଏଇଟା କେଉଁ ଗଛ ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। ତ ଏଇଟା ହେଉଛି ଆମର ଗଜାନିଆ। ତ ଗଜାନିଆ ଗଛ ମୁଁ ମୋ ଗାର୍ଡ଼େନରେ କେବେ ଆଡ଼୍ କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଏ ଗଜାନିଆ ଗଛ ଦୁଇଟିକୁ ମୁଁ ଆଣିଛି, ମୋ ଗାର୍ଡ଼େନରେ ଆଡ଼୍ କରିବି। ତେବେ ଚାଲନ୍ତୁ ଗଛ ଗୁଡ଼ିକୁ ଆମେ ରିପୋର୍ଟିଂ କରିବା ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ଲଗାଇବା ସମୟରେ ସବୁବେଳେ ଆପଣ, ମୁଁ ଆପଣଙ୍କୁ ସବୁବେଳେ ପ୍ରତ୍ୟେକ ଭିଡ଼ିଓରେ କହିଛି ଯେ ଗଛ ଲଗାଇବା ପୂର୍ବରୁ ବା ପର୍ଟିକୁଲାରଲି ଆପଣଙ୍କର ସାପ୍ଲିଙ୍ଗସ୍ ଗୁଡ଼ିକ ଲଗାଇବା ପୂର୍ବରୁ ସବୁବେଳେ ଆମର ସଏଲ୍ ପ୍ରିପାରେସନ୍ କରିକି ରଖିଥିବେ, ଯାହାଦ୍ୱାରା କ'ଣ ହେବ, ଆମକୁ ଆଉ ଗଛ ଲଗାଇବା ସମୟରେ ଅସୁବିଧା ହେବନି। କାରଣ ଆମର ଯଦି ସଏଲ୍ଟି ଆଗରୁ ରେଡ଼ି ହେଇକି ଥାଏ ଫ୍ରେଣ୍ଡସ୍, ତାହେଲେ ସାପ୍ଲିଙ୍ଗସଟି ସାଙ୍ଗେ ସାଙ୍ଗେ ଲଗେଇ ହେଇଥାଏ। କାରଣ ସାପ୍ଲିଙ୍ଗସକୁ ଆପଣ ଅଧିକା ସମୟ ପର୍ଯ୍ୟନ୍ତ ରଖିପାରିବେନି, କାରଣ ଏ ଅତି ଖୁବ୍ ଛୋଟ ଛୋଟ ଗଛ। ଏକୁ ଆମେ ଆଣିବା ମାତ୍ରେ ହିଁ ଏକୁ ଆମକୁ ଗାର୍ଡ଼େନରେ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିବା ନିହାତି ଆବଶ୍ୟକ। ତେଣୁକରି ସାପ୍ଲିଙ୍ଗସକୁ ସବୁବେଳେ ଆପଣ ଲଗାଇବା ପୂର୍ବରୁ ତା'ର ସଏଲ୍ ରେଡ଼ି କରି ରଖିଥିବେ। ତେବେ ଏଇ ସାପ୍ଲିଙ୍ଗସ୍ ଗୁଡ଼ିକୁ ଆପଣ କେତେବେଳେ ବି ବଡ଼ ପ୍ଲାଣ୍ଟରରେ ଲଗାଇବେ ନାହିଁ, କାରଣ ବଡ଼ ପ୍ଲାଣ୍ଟରରେ ସାପ୍ଲିଙ୍ଗସ୍ ଲଗାଇଲେ ତା'ର ରୁଟ୍ ଗୁଡ଼ିକ ଯେହେତୁ ଛୋଟ ହେଇଥାଏ, ପ୍ଲାଣ୍ଟଟି ବଡ଼ ପ୍ଲାଣ୍ଟରେ ଲଗାଇଲେ ସେ ପାଣି କଲେକ୍ଟ କରିବାକୁ ଅସୁବିଧା ହେଇଥାଏ ଏବଂ ପ୍ଲାଣ୍ଟଟି ଟିକେ ସକ୍ରେ ଆସିଯାଏ। ତେଣୁକରି ସାପ୍ଲିଙ୍ଗସକୁ ଫ୍ରେଣ୍ଡସ୍ କେତେବେଳେ ମଧ୍ୟ ବଡ଼ ପ୍ଲାଣ୍ଟରେ ଆପଣ ଲଗାଇବେ ନାହିଁ। ତେବେ ମୁଁ ସବୁବେଳେ ଆଗରୁ କ୍ଷୀର ଜରିରେ ଲଗାଉଥିଲି ଏବଂ ଛୋଟ ଛୋଟ ପ୍ଲାଣ୍ଟରେ ଲଗାଉଥିଲି। ତ ଏବେ ମୁଁ ପଲି ବ୍ୟାଗ୍ରେ ଲଗାଉଛି, କାରଣ ସାପ୍ଲିଙ୍ଗସ୍ ସାଧାରଣତଃ ଆମ ପାଖରେ ଟିକେ ଅଧିକା ଆସିଥାଏ। ତେଣୁକରି ସାପ୍ଲିଙ୍ଗସ୍ ଲଗାଇବା ପାଇଁ ଆପଣ ଏତେ ପ୍ଲାଣ୍ଟର ମଧ୍ୟ ରେଡ଼ି କରିବା ସହ ସମ୍ଭବ ହୋଇନଥାଏ। ତେଣୁକରି ଆପଣ ଯଦି ତା ପୂର୍ବରୁ ଆପଣଙ୍କର ପଲି ବ୍ୟାଗ୍ ରେଡ଼ି କରି ରଖିଛନ୍ତି, ତାହେଲେ ଆପଣ ସହଜରେ ଲଗେଇ ଦେଇପାରିବେ। କ୍ଷୀର ଜରିରେ ମଧ୍ୟ ଆପଣ ଯଦି ଲଗାଉଛନ୍ତି, ତେବେ କ୍ଷୀର ଜରିରେ ମଧ୍ୟ ଅତି ସହଜରେ ଆପଣ ସାପ୍ଲିଙ୍ଗସ୍ ଗୁଡ଼ିକ ଗ୍ରୋ କରିପାରିବେ। ଏଇ ସାପ୍ଲିଙ୍ଗସ୍ ଗୁଡ଼ିକ ଗ୍ରୋ ହେଇଯିବା ପରେ ୟାକୁ ଆପଣ ବଡ଼ ପ୍ଲାଣ୍ଟରକୁ ସିଫ୍ଟ କରିଦେଇପାରିବେ। ତ ଏଇ ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକୁ ସାଧାରଣତଃ ବିଶେଷ ବଡ଼ ପଟ୍ ଦରକାର ହେଇନଥାଏ। ୟାକୁ ଆପଣ 8 ଇଞ୍ଚିଆ ପଟ୍ରେ, 6 ଇଞ୍ଚରୁ 8 ଇଞ୍ଚିଆ ପଟ୍ରେ ଆପଣ ଲଗାଇଲେ ମଧ୍ୟ ଆପଣଙ୍କର ଏଇ ପ୍ଲାଣ୍ଟ ଗୁଡ଼ିକ ଅତି ସହଜରେ ହେଇଯାଇଥାଏ। ତେବେ ପ୍ଲାଣ୍ଟ ଲଗାଇବା ସମୟରେ ସବୁବେଳେ ସନ୍ଧ୍ୟା ସମୟଟିକୁ ହିଁ ସିଲେକ୍ଟ କରିବେ କିମ୍ବା ଆପଣ ଭୋର ବେଳା ବା ସକାଳେ ଏର୍ଲି ମର୍ଣ୍ଣିଂରେ ଏଇ ଗଛକୁ ଲଗାଇବେ। ତେବେ ଗଛ ଶୀତଦିନିଆ ଗଛ ଲଗାଇବା ସମୟରେ ଏଇ ଯେଉଁ ଆମେ ସଏଲ୍ ମିକ୍ସଚର୍ଟି ରେଡ଼ି କରୁଛୁ, ଏଥିରେ ଆପଣ ବିଶେଷ ଫର୍ଟିଲାଇଜର୍ ଦେବେ ନାହିଁ, କାରଣ ଆମକୁ ଏଇ ପ୍ଲାଣ୍ଟକୁ ବଡ଼ ପ୍ଲାଣ୍ଟରକୁ ସିଫ୍ଟ କରିବାର ଅଛି। ତ ଆମେ ଯେତେବେଳେ ଲଗାଉଛେ ନା, ୟାକୁ ସବୁବେଳେ କେବଳ ଗାର୍ଡ଼େନ୍ ସଏଲ୍ ଏବଂ ଏଥିରେ କିଛି ରିଭର ସ୍ୟାଣ୍ଡ ଆଡ଼୍ କରିବେ ୱାଟର ଡ୍ରେନେଜ୍ଟା ଭଲ ରହିବା ପାଇଁ, ଏବଂ ଏଥିରେ ଆପଣଙ୍କର ଭର୍ମି କମ୍ପୋଷ୍ଟ କିଛି ଦେଇ ଏଇ ପ୍ଲାଣ୍ଟ ଗୁଡ଼ିକୁ ଆପଣ ଲଗାଇବେ। ତେବେ ଆପଣ ଦେଖିବେ ଆପଣଙ୍କର ପ୍ଲାଣ୍ଟ ଗୁଡ଼ିକ ଖୁବ୍ ଭଲ ଗ୍ରୋଥ୍ ହେବ। କାରଣ ୟା ପାଇଁ ଆମର ବିଶେଷ ଗ୍ରୋଥ୍, ଏଥିରେ ବିଶେଷ ଗ୍ରୋଥ୍ ଦରକାର ନାହିଁ। ଅଳ୍ପ ଗ୍ରୋଥ୍ ହେବା ପରେ ଆମର ଏଇ ପ୍ଲାଣ୍ଟରକୁ ହେବା ପରି ଯେତିକି ବଡ଼ ଗଛ ଦରକାର, ସେତିକି ବଡ଼ ଗ୍ରୋଥ୍ ହେଲା ମାତ୍ରେ ହିଁ ଆମେ ତାକୁ ଟିକେ ଗ୍ରୋଥ୍ ହେଇଗଲା ପରେ ହିଁ ଆମେ ୟାକୁ ବଡ଼ ପ୍ଲାଣ୍ଟରକୁ ସିଫ୍ଟ କରିଦେଇଥାଉ। ତେଣୁକରି ୟାକୁ ଆପଣ ସବୁବେଳେ ଛୋଟ ଛୋଟ ପଲି ବ୍ୟାଗ୍ରେ ଲଗାଇବେ, ଯାହାଦ୍ୱାରା ପ୍ଲାଣ୍ଟଟି ସହଜରେ ଗ୍ରୋ ମଧ୍ୟ କରିଥିବ ଏବଂ ବଡ଼ ପ୍ଲାଣ୍ଟରକୁ ଆପଣ ଯେତେବେଳେ ସିଫ୍ଟ କରିବେ, ସେତେବେଳକୁ ଆପଣ ଏଥିରେ ଯାହା ୱିଣ୍ଟର ଫର୍ଟିଲାଇଜର୍ ଆପଣ ଏଥିରେ ଦେବାକୁ ଚାହୁଁଛନ୍ତି ଅଧିକ ଫ୍ଲାୱାରିଂ ଏବଂ ପ୍ଲାଣ୍ଟର ଗ୍ରୋଥ୍ ପାଇଁ, ତାକୁ ଆପଣ ପରେ ଆଡ଼୍ କରିପାରିବେ। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂର 10ରୁ 15 ଦିନ ପର୍ଯ୍ୟନ୍ତ, ଏକୁ ସିଫ୍ଟ କରିବା ପର୍ଯ୍ୟନ୍ତ ଏଥିରେ କୌଣସି ଆପଣ ଫର୍ଟିଲାଇଜର୍ ଦେବେ ନାହିଁ। ତେବେ ଦେଖନ୍ତୁ, ଆମର ପ୍ଲାଣ୍ଟସ୍ ଗୁଡ଼ିକ ଲାଗିଗଲା, କେତେ ସୁନ୍ଦର ଲାଗୁଛି ପ୍ଲାଣ୍ଟସ୍ ଗୁଡ଼ିକ ଫ୍ରେଣ୍ଡସ୍ ଦେଖନ୍ତୁ। ବର୍ତ୍ତମାନ ଏଥିରେ ମୁଁ ଆଜ୍ ୟୁଜୁଆଲ୍ ଏଥିରେ ମୁଁ ପାଣି ଛିଞ୍ଚିକି ଦେଉଛି। ମୋତେ ପାଣି ଛିଞ୍ଚି ଦେଲେ ମୋତେ ବହୁତ ଭଲ ଲାଗେ, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ମୋ ଗଛ ଗୁଡ଼ିକ ଠିକ୍ ଭାବରେ ପାଣି ପାଉଛନ୍ତି। ତେଣୁକରି ମୁଁ ପାଣି ଛିଞ୍ଚିକି ଦିଏ। ଆପଣ ଚାହିଁଲେ ଏଥିରେ ସ୍ପ୍ରେୟର୍ ମଧ୍ୟ ବ୍ୟବହାର କରିପାରିବେ। ତ ଆପଣ ସ୍ପ୍ରେୟରରେ ମଧ୍ୟ ସ୍ପ୍ରେ କରିବେ। ଯଦି ସକାଳ ବେଳା ଟିକେ ପାଣି ଦେଉଛନ୍ତି, ତ ଉପରେ ଉପରେ ଟିକେ ପାଣି ସ୍ପ୍ରେ କରିକି ଦେଇଦେବେ। ତ ଯେହେତୁ ଛୋଟ ଗଛ, ଏକୁ ବେଶୀ ପାଣି ଆବଶ୍ୟକ ହୋଇନଥାଏ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକ ମୋର ଲାଗିଗଲା, କେତେ ବଢ଼ିଆ ଲାଗୁଛି ପ୍ଲାଣ୍ଟସ୍ ଗୁଡ଼ିକ ଦେଖନ୍ତୁ। ଏଇ ପ୍ଲାଣ୍ଟ ଗୁଡ଼ିକ ଗ୍ରୋ କଲା ପରେ ଗାର୍ଡ଼େନର ସଫିସିଏଣ୍ଟ ମାତ୍ରାରେ ଫୁଲ ଦେଇଥାଏ ଏବଂ ଗାର୍ଡ଼େନର ଶୋଭା ମଧ୍ୟ ବଢ଼େଇଥାଏ। ତ ଆମ ପ୍ଲାଣ୍ଟ ଗୁଡ଼ିକ ରିପୋଟିଂ ହେଇଗଲା। ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ଗାର୍ଡ଼େନରେ ଆପଣ କ'ଣ ସବୁ ଗଛ ଲଗେଇଛନ୍ତି, ତାକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।